ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48କୁ ବୃଦ୍ଧି। ଗତକାଲି ଗୋଟିଏ ଦିନରେ 6 ଆକ୍ରାନ୍ତ ଚିହ୍ନଟ। କଳାହାଣ୍ଡିରେ ପୁଣି ଜଣଙ୍କ ରକ୍ତ ନମୁନା ପଜିଟିଭ ଥିବା ସୂଚନା। ଫି କମାଇବାକୁ ରାଜ୍ୟର ସମସ୍ତ ସ୍କୁଲକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। କରୋନା ତାଲାବନ୍ଦକୁ ଦେଖି ଏପ୍ରିଲ ଠାରୁ ଜୁନ୍ ସ୍କୁଲ ଫି କମାଇବାକୁ ପରାମର୍ଶ। କହିଲେ ପିଲାଙ୍କ ସାହାଯ୍ୟ କର। ଏଣିକି ଘରକୁ ଘର ପହଞ୍ଚିବ ପରିବା। ଗୋଟିଏ ଦିନରେ 715 ଅସ୍ଥାୟୀ ଦୋକାନକୁ ପାସ୍ ଇସ୍ୟୁ କଲା ପୋଲିସ। ଫାଷ୍ଟଫୁଡ ବ୍ୟବସାୟୀଙ୍କୁ ପରିବା ବିକିବାକୁ ପରାମର୍ଶ। ଦେଶରେ କରୋନା ସଂକ୍ରମଣ ଉଦ୍ବେଗଜନକ। ସାରା ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 6412, ମୃତ ସଂଖ୍ୟା 199। ମହାରାଷ୍ଟ୍ରରେ ସର୍ବାଧିକ 1364 ଆକ୍ରାନ୍ତ। ସାରା ବିଶ୍ୱରେ ତାଣ୍ଡବ ରଚୁଛି କରୋନା ମହାମାରୀ। ଭାଇରସ ସଂକ୍ରମଣରେ 95,000ରୁ ଅଧିକ ମୃତ। ଆମେରିକାରେ ସର୍ବାଧିକ 4,68,000 ଆକ୍ରାନ୍ତ।